ଟ୍ରକ ପଛପଟକୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ। ଘଟଣାସ୍ଥଳରେ ଟ୍ରକର ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ଆଜି ସକାଳେ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଦୁଇଟି ଟ୍ରକ ଆଗପଛ ହୋଇ ଯାଉଥିବା ସମୟରେ ବସ୍ତା ବାଇପାସ୍ ନିକଟରେ ଆଗରେ ଯାଉଥିବା ଟ୍ରକଟି ଛିଡ଼ା ହେବା ପାଇଁ ଗାଡ଼ିର ବେଗ କମାଇ ରାସ୍ତାର ପାର୍ଶ୍ୱକୁ ଯାଉଥିବା ବେଳେ ପଛପଟୁ ଆସୁଥିବା ଅନ୍ୟ ଏକ ଟ୍ରକ ଦ୍ରୁତଗତିରେ ଆସି ଟ୍ରକକୁ ପଛପଟୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ପଛ ଟ୍ରକରେ ଥିବା ହେଲ୍ପର ଗାଡ଼ି ଭିତରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଡ୍ରାଇଭର ଗୁରୁତର ହୋଇଥିଲେ। ଧକ୍କା ହେବା ଫଳରେ ଆଗରେ ଯାଉଥିବା ଟ୍ରକଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 40 ଫୁଟ ତଳକୁ ନୟନଯୋଡ଼ିକୁ ଖସି ପଡ଼ିଥିଲା, ଯାହାଫଳରେ ଆଗ ଟ୍ରକ ଡ୍ରାଇଭର ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ବସ୍ତା ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଭାଇ, ଟିକେ ନାଁ କହିଲେ?
ପ୍ରଦୀପ କୁମାର ପାହାଡ଼ ସିଂ।
ଘର କେଉଁଠି?
ଖୋର୍ଦ୍ଧା ପାଖରେ ଗଡ଼ମାଣିତିରି।
ଏଇ ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ଆପଣ କେଉଁଠିକି ଯାଉଥିଲେ? କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ?
ମୁଁ ଖୋର୍ଦ୍ଧାରୁ ଆଜ୍ଞା ଯାଉଥିଲି କଲିକତା।
କ'ଣ ଅଛି ଏଥିରେ?
ଏଥିରେ ଆମର ଆଲୁମିନିୟମ ଯେଉଁ ଚ୍ୟାନେଲ୍, ସଟର ଫଟର ସେଗୁଡ଼ା ତିଆରି ଲୋଡ଼ ଅଛି।
ଯେଉଁ ପିଲାଟି ମରିଗଲା, ଯେଉଁ ଆପଣଙ୍କର ହେଲ୍ପର ଥିଲା, ତା ଘର କେଉଁଠି?
ତା ଘରଟା ଆଜ୍ଞା ଖୋର୍ଦ୍ଧା ପାଖ ଭାଲିଆବାଡ଼ି।
କ'ଣ ନାଁ ତାର?
ତା ଭଲ ନାଁଟା ଚିତ୍ତରଞ୍ଜନ ବେହେରା, ମାନେ ନାୟକ ଡାକନ୍ତି, ଚିତ୍ତରଞ୍ଜନ ନାୟକ।
ଚିତ୍ତରଞ୍ଜନ ନାୟକ?
ଆଜ୍ଞା।
କେତେ ବୟସ ହେବ ତାର?
ସେ 42-43 ଖଣ୍ଡେ ହେବ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା କହିଲେ ଟିକେ?
ଆମେ ଜଷ୍ଟ ମାନେ ସେ ଗାଡ଼ିଟା ଆଗରେ ରୋଡ଼ ଉପରେ ଠିଆ ହେଇଥିଲା। ଆମେ ପଛରୁ ଆସୁଥିଲୁ। ସେ ଗାଡ଼ିଟା ରୋଡ଼ ଉପରେ ଠିଆ ହେଇଥିଲା। ଡାହାଣ ପଟେ ଗୋଟେ ଗାଡ଼ି ଓଭରଟେକ୍ କଲାବେଳକୁ ଡାହାଣ ଆଉ କାଟି ହେଲାନି, ତେଣୁ ତା ପଛରେ ବାଜିଗଲା ଟିକେ ହେଇକି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।